ଆଜି ମହାନ ସମାଜ ସୁଧାରକ ସାବିତ୍ରୀ ବାଈ ଫୁଲେଙ୍କର 191 ବର୍ଷ ଜୟନ୍ତୀ ଦୀବସ। ସେ ମହିଳା ସଶକ୍ତିକରଣର ଯୋଦ୍ଧା ଥିଲେ। ସେ ଏ ଦୁନିଆର ସବୁ କୁପ୍ରଥା ବନ୍ଧନକେ ଭାଙ୍ଗି ଦେଇଥିଲେ ଆଉ ଜୀବନର ବିସ୍ତାର କରିଥିଲେ। ଯେତେବେଳେ ଏ ଦୁନିଆ କୁପ୍ରଥାରେ ନାରୀମାନକେ ବାନ୍ଧି ରଖିଥିଲା, ସେତେବେଳେ ସାବିତ୍ରୀ ବାଈ ଫୁଲେ ସବୁ ନାରୀମାନକେ ସେ କୁବନ୍ଧନରୁ ମୁକ୍ତି କରିଥିଲେ। ନାରୀମାନଙ୍କର ଉପରେ ହେଉଥିବା ଅତ୍ୟାଚାରର ବିରୋଧରେ ଲଢ଼ବାର ଫାଷ୍ଟ ନାରୀ ସେ ଥିଲେ। ଭାରତରେ ଫାଷ୍ଟ ସେ ନାରୀମାନଙ୍କର ଲାଗି 1849ରେ ଓମେନ୍ସ ସ୍କୁଲ ସ୍ଥାପନା କଲେ। She is the first women's teacher of India. ସାବିତ୍ରୀ ବାଈ ଫୁଲେଙ୍କ ଜୟନ୍ତୀ ଦିବସରେ ଆପଣ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।